କୁଇଣ୍ଟାଲ କୁଇଣ୍ଟାଲ ଧାନ ଆନ୍ଧ୍ରରାଜ୍ୟକୁ କଳାବଜାରୀ ଆରମ୍ଭ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଛକରେ ବ୍ୟବସାୟୀ ବିଦ୍ୟାଧର ବେହେରା ଆନ୍ଧ୍ର ଓ କୋଲକାତାକୁ ଟନ୍ ଟନ୍ ଧାନ ସପ୍ଲାଏ ଦେଉଛନ୍ତି। ପ୍ରଶାସନ ଅନିଦ୍ରାରେ ଶୋଇଛି। ଏପଟେ ମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, 3100 ଟଙ୍କା ଦେଇ ଧାନ କିଣାଯିବ ଚାଷୀଙ୍କଠାରୁ, କିନ୍ତୁ ଚାଷୀମାନେ ମଣ୍ଡି ନ ଖୋଲିବାରୁ ଚାଷୀମାନେ ହତାଶ ହୋଇ ବାହାରେ ଧାନ ବିକ୍ରି କରୁଛନ୍ତି 1800ରୁ 1900 ଟଙ୍କାରେ। ହେଲେ ପ୍ରଶାସନ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ପ୍ରଶାସନ ଅଧିକାରୀମାନେ ଜବାବ ରଖୁଛନ୍ତି ଯେ ଆମ ନଜରରେ ଅଛି ବୋଲି। ଏନେଇ ଆସନ୍ତୁ ଜାଣିବା ଚାଷୀମାନେ କ'ଣ କହୁଛନ୍ତି।
କ'ଣ ଅସୁବିଧା ହେଉଛି? କାହିଁକି ଧାନ ଶାଗ ମାଛ ଦରରେ ବିକ୍ରି ହେଉଛି?
ଅସୁବିଧା ହେଉଛି ବୋଲିକି ଗଭର୍ଣ୍ଣମେଣ୍ଟ ତ କଲା ଅଛି 3100 ଟଙ୍କା, ଧାନ ତ ନେଉନାହାନ୍ତି ଆଉ ମୁଣ୍ଡି ତ ଖୋଲି ନାହିଁ ଆଜି ପର୍ଯ୍ୟନ୍ତ। ଆମେ କ'ଣ କରିବା? ଆମେ ଯେଉଁ ମେଘ ଉଠଉଛି, ଆମେ ଧାନ କେଇଠି ଦେବା? ଆମେ ଯେଉଁ ଦେଣା ଭାତା କରୁଛେ କି ଇଏ କରୁଛେ, ଆମେ ପଇସା ଆଣିକି ଦେବା କେଉଁଠୁ? ସୁଧିଆ ଆଣିକି ପଇସା ଆମେ ହେଉଛି ଇଏ କରୁଛେ, ଚାଷ କରୁଛେ, 10 ମାଣ ଜମି ଚାଷ କରୁଛେ, ଆମେ କେଇଠି ଦେବା ଧାନ?
କେତେ ଟଙ୍କା ଲେଖା ବିକିଲେ ଧାନ ଏଇ ଯୋଉ?
ଆମେ 1900 ଟଙ୍କା ଲେଖାଏଁ ବିକ୍ରି କରୁଛେ ଧାନ, ଆଉ କ'ଣ କରିବା?
ସରକାର କେତେ ଟଙ୍କା କହିଥିଲେ ଧାନ ମିଳିବ?
3100 ଟଙ୍କା, ସେ ତ ନେଉନାହାନ୍ତି ଧାନ। ହଁ।
ହାତୀଙ୍କ ଭୟ କେତେ ରହୁଛି ଧାନ?
ହାତୀ ଭୟ ବହୁତ। ହାତୀ ଆସୁଛନ୍ତି, ଡେଲି ଆସୁଛନ୍ତି। ହାତୀ ଆସିକି ଖାଇ ହେଉଛନ୍ତି, ଷେଣ୍ଢ ଖାଇ ହେଉଛନ୍ତି, ଗୋରୁ ଖାଇ ହେଉଛନ୍ତି। ଆମେ କେଇଠି ବିକ୍ରି କରିବା ଧାନ? ଚୋରି କରି ନେଉଛନ୍ତି ଧାନ। ଆମେ କେଇଠି ବିକ୍ରି କରିବା ଧାନ?
ବାଧ୍ୟ ହେଇକି ବିକ୍ରି କରୁଛୁ।
ବାଧ୍ୟ ହେଇକି ବିକ୍ରି କରୁଛେ। ସରକାର ଯଦି ନେଇଥାନ୍ତା, ଆମେ କାହିଁକି ଏଠି ଦେଇଥାନ୍ତେ ଧାନ?
ହାତୀ କେତେ ମାଣ ଜମି ଖାଇଛି ଆପଣଙ୍କର?
ହଁ, ଆମର ହାତୀ ତ ଆସିକି ହଉଛି ପଲ ପଲ ହାତୀ ଆସୁଛନ୍ତି, ଖାଉଛନ୍ତି।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।